ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମମାନେ ସବୁ ଭଲରେ ଥିବ, ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। Today we are going to check whether a number is divisible by 2, 4 and 8. ଠିକ୍ ଅଛି ପିଲାମାନେ, ଲାଷ୍ଟ ଆମର ଏପିସୋଡ ଗୁଡ଼ାକରେ ଆମେ ଗୋଟିଏ ନମ୍ବର, ଯେକୌଣସି ଗୋଟେ ରାଣ୍ଡମ୍ ନମ୍ବର 11 ଦ୍ୱାରା, 10 ଦ୍ୱାରା ଆଉ 9 ଦ୍ୱାରା ବିଭାଜ୍ୟ ନା ନାହିଁ ପରୀକ୍ଷା କରିଥିଲେ। ଆଜି ଆମେ 2, 4, 8ର ବିଭାଜ୍ୟତା ଏଇ ଗୋଟିଏ ଭିଡ଼ିଓରେ କଭର କରିବା। ଠିକ୍ ଅଛି? ତମେ କହିବ, ସାର୍, ତମେ 2, 4, 8 ପାଇଁ ଅଲଗା ଅଲଗା ଭିଡ଼ିଓ ନ କରି ଗୋଟିଏ ଭିଡ଼ିଓରେ କେମିତି ପଢ଼େଇବ? ପିଲାମାନେ, ମନେ ରଖିଥାଅ, 2, 4, 8ର ଡିଭିଜିବିଲିଟି ମାନେ 2, 4, 8ର ବିଭାଜ୍ୟତା ଜାଣିବା ପାଇଁ ଗୋଟିଏ ସିମିଲାର ଟାଇପ୍ର ଟ୍ରିକ୍ ବ୍ୟବହାର ହେଉଛି। That's Y ମୁଁ ଡିସାଇଡ୍ କଲି ଯେ ନା, ତିନିଟା ଯାକ ଆମର ନମ୍ବରର ଡିଭିଜିବିଲିଟି ଆମେ ଗୋଟେ ଭିଡ଼ିଓରେ ଟେଷ୍ଟ କରିନେବା। ଆଜିର ଏଇ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖ, ତୁମର କନସେପ୍ଟ ନିହାତି କ୍ଲିୟର ହେବ, ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ରହିବ। ଆଉ ପିଲାମାନେ, ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଆଉ ଭିଡ଼ିଓଟା କେବେ ହେଲେ ଅଧାରୁ ସ୍କିପ୍ କରିବନି, ଭିଡ଼ିଓଟା ଏଣ୍ଡ ଯାଏଁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଟ୍ରିକ୍ଟା ଲେଖିବାକୁ ଚାହୁଁଛି, ତୁମେ ଦେଖିଦିଅ। ଯଦି ଗୋଟିଏ ନମ୍ବର 2 ଦ୍ୱାରା ବିଭାଜ୍ୟ ନା ନାହିଁ ପଚାରିଥାଏ, ମାନେ 2 ଦ୍ୱାରା ବିଭାଜ୍ୟତା ପରୀକ୍ଷା କରିବା ପାଇଁ ଆମେ ଏକ ଘର ନେବା। ବାସ୍, ଖାଲି ଦେଖିଥାଅ, ତୁମେ ବୁଝିପାରିବ ସବୁ ଧୀରେ ଧୀରେ। 4 ଦ୍ୱାରା ବିଭାଜ୍ୟତା ଯଦି ପରୀକ୍ଷା କରିବାର ଅଛି ଆମର, ତାହେଲେ ଆମେ ଦୁଇ ଘର ନେବା। ଠିକ ଅଛି? ଆଉ 8 ଦ୍ୱାରା ବିଭାଜ୍ୟତା ଯଦି ପରୀକ୍ଷା କରିବାର ଅଛି, ଆମେ ତିନି ଘର ନେବା। ତମକୁ କ'ଣ ସାର୍, ଏକ ଘର, ଦୁଇ ଘର, ତିନି ଘର? ଏକ ଘର ମାନେ କେବଳ ଏକକ ଘର ନେବ। ଏକକ ଘର ଦେଖିଦେଲେ ତମେ ଜାଣିପାରିବ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନା ନାହିଁ, ଆମର ଭାଗ କରିବା ଆବଶ୍ୟକ ନାହିଁ। 4 ଦ୍ୱାରା ଯଦି ବିଭାଜିତ ପରୀକ୍ଷା କରିବାର ଅଛି, ତାହେଲେ ଦୁଇ ଘର ଦେଖିବା। କୋଉ କୋଉ ଦୁଇ ଘର? ଦଶକ ଘର ଆଉ ଏକକ ଘର। ଏଇ ଦୁଇ ଘରକୁ ଯଦି ତମେ ଚେକ୍ କରିଦବ, ତମେ ଜାଣିପାରିବ ସେ ଟୋଟାଲ ବଡ଼ ସଂଖ୍ୟାଟି, ଯେତେ ବଡ଼ ସଂଖ୍ୟା ହେଇଥାଉ ନା କାହିଁକି, ସେ ସଂଖ୍ୟାଟି 4 ଦ୍ୱାରା ବିଭାଜନ ନାହିଁ ଜଣା ପଡ଼ିଯିବ। ଲାଇକ୍ ୱାଇଜ୍ ଯଦି ତମେ 8 ଦ୍ୱାରା ବିଭାଜ୍ୟ ନା ନାହିଁ ଜାଣିବା ପାଇଁ ଚାହିଁବ, ତାହେଲେ କ'ଣ କରିବ? ତମେ ତିନି ଘର ଦେଖିବ। କୋଉ କୋଉ ତିନି ଘର? ଶତକ ଘର, ଦଶକ ଘର ଆଉ ଏକକ ଘର। ତେଣୁ ସାର୍, ଆପଣ ଟ୍ରିକ୍ ଲେଖିଲେ ଯେ ଏଥିରୁ ଆମେ ଅଗମୂଳ କିଛି ବୁଝିପାରିଲୁନି। ବ୍ୟସ୍ତ ହୁଅନି, ଯେତେବେଳେ ମୁଁ ଏଟାକୁ ଆପ୍ଲାଏ କରିବି, ତମେ ସବୁ ବୁଝିପାରିବ। ସପୋଜ ଗୋଟେ ନମ୍ବର ଆମର ଦେଇଛି 437825472, ଏମିତି କିଛି ବି ନମ୍ବରଟେ ଦେଇଛି ଆଉ ପଚାରିଛି ଏ ନମ୍ବରଟା ଆମର 2 ଦ୍ୱାରା ବା 4 ଦ୍ୱାରା ବା 8 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନାହିଁ। ଏବେ କଥା ଉଠୁଛି, ବିଭାଜ୍ୟ ଅର୍ଥ କ'ଣ ପିଲାମାନେ? ଯଦି ମୁଁ କହିବି ଏଇ ନମ୍ବରଟାରେ ଯଦି ମୁଁ କେତେ ହରିଦେବି ନା 2 ହରିଦେବି, ତାହେଲେ ଭାଗଶେଷ ଯଦି ପିଲେ ଶୂନ ଆସୁଛି, ଠିକ ଅଛି, ତାହେଲେ ମୁଁ କହିବି ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ଶୂନ ଛଡ଼ା ଆଉ କିଛି ବି ନମ୍ବର ଆସିଲେ ମୁଁ କହିବି, ଭାଗଶେଷ କଥା କହୁଛି, ଶୂନ ଛଡ଼ା ଯଦି ଭାଗଶେଷ ଆଉ କିଛି ନମ୍ବର ଆସେ, ତାହେଲେ ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ନୁହେଁ ବୋଲି ମୁଁ କହିବି। ଠିକ୍ ସେହିପରି ଯଦି ମୁଁ କହିବି ଏ ସଂଖ୍ୟାକୁ 4 ଦ୍ୱାରା ହରିଲେ ଶୂନ ଆସୁଛି, ତାର ଅର୍ଥ ବୁଝିବା ଯେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଆଉ ଶୂନ ଛଡ଼ା ଯଦି ଆଉ କିଛି ଭାଗଶେଷ ଆସେ, ଆଉ କିଛି ସଂଖ୍ୟା ଆସେ, ତାହେଲେ ମୁଁ କହିବି ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ନୁହେଁ। ଲାଇକ୍ ୱାଇଜ୍ ମୁଁ ଯଦି ଏ ସଂଖ୍ୟାକୁ 8ରେ ଡିଭାଇଡ୍ କରିବି ଆଉ ରିମାଇଣ୍ଡର ମାନେ ଭାଗଶେଷ ଶୂନ ପାଏ, ତାହେଲେ ମୁଁ କହିବି ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଅଦରୱାଇଜ ମୁଁ କହିବି ଏ ସଂଖ୍ୟାଟି ବିଭାଜ୍ୟ ନୁହେଁ। ଯଦି ଆଉ କିଛି ନମ୍ବର ଆସିଲା, ମନେକର ଶୂନ ଛଡ଼ା କିଛି ଆସିଲା, 2, 3, 1, ଆଉ କିଛି ବି ଆସୁ, ତାହେଲେ ମୁଁ କହିବି ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରିଲ? ତେବେ ଏକ୍ଜାମରେ ମୋ ପାଖରେ ଏତେ ଟାଇମ୍ ନଥିବ, ଏତେ ବଡ଼ ସଂଖ୍ୟାଟାକୁ ମୁଁ 2ରେ ବା 4ରେ ବା 8ରେ ହରିବା ପାଇଁ ମୋ ପାଖରେ ସମୟ ନଥିବ। ଏକ ମାର୍କ ପାଇବା ପାଇଁ ମୁଁ ଏତେ ଟେନସନ୍ ନେଇପାରିବିନି। ତେଣୁ ସହଜ ଟ୍ରିକ୍ ମାଧ୍ୟମରେ ମୋର ଏଇଟା କରିବାର ଅଛି। ଚାଲ ଏଇଟା କରିକି ଦେଖିବା ଆଉ ଏଥିରୁ ଆମେ ଶିଖିବା। ଆଚ୍ଛା, ଏକ୍ଜାମରେ ଦେଇଛି ଏଇ ସଂଖ୍ୟାଟି, ଠିକ ଅଛି। ସେ ପଚାରିଛି ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନା ନାହିଁ। ଦେଖ ପିଲେ, 2 ଦ୍ୱାରା ବିଭାଜ୍ୟତା ପଚାରିଛି ମାନେ ଆମେ ଗୋଟିଏ ଘର ନେବା, ବାସ୍। ଏଇଟା ଦେଖିଲ, ଆମର ଏଇ ସଂଖ୍ୟାଟା 2ରେ ବିଭାଜ୍ୟ ନା ନାହିଁ। ତମେ ଏଇ ସଂଖ୍ୟାକୁ 2ରେ ହରିଦିଅ। ଏଇ ସଂଖ୍ୟାଟା କେତେ ଅଛି? 2 ଅଛି ନା? ତାକୁ 2ରେ ହରିଦିଅ। 2 କେ 2। ଦେଖ, ଏଠି ରିମାଇଣ୍ଡର ଶୂନ ହେଇଗଲା। ତାମାନେ କହିବା ଏ ସଂଖ୍ୟାଟା 2ରେ ବିଭାଜ୍ୟ। ଠିକ ଅଛି? ଏଇ ସଂଖ୍ୟାଟା ଯୋଉଟା ନେଇଗଲେ ଆମେ 2ରେ ବିଭାଜ୍ୟ। ଯଦି ସେ ପଚାରିଥାନ୍ତା ଏଇ ସଂଖ୍ୟାଟା 4ରେ ବିଭାଜ୍ୟ ନା ନାହିଁ? ଦେଖ, 4ରେ ବିଭାଜ୍ୟତା ଜାଣିବା ପାଇଁ ଆମେ ଦୁଇ ଘର ନେବା। ଏଇ ଦୁଇ ଘର ଆମେ ନେବା, ଏକକ ଘର ଆଉ ଦଶକ ଘର। ଏଇ ଦୁଇ ଘର ନେଇଗଲେ ଆମେ ଜାଣିପାରିବା। ତାହେଲେ କେମିତି ହବ ଦେଖ, ମୁଁ 72କୁ 4ରେ ହରିବି। ଏଡେ ବଡ଼ ସଂଖ୍ୟାକୁ 4ରେ ନ ହରିକି ମୁଁ କେବଳ ଏଇ ଦୁଇ ଘରକୁ 4ରେ ହରିଦେବି। ଏ ଦୁଇ ଘର କେତେ ଅଛି? 7 10 2 72। ଠିକ ଅଛି। 4 କେ 4, ଆଗ ଫେଡ଼ିବି, ତାପରେ ଓହ୍ଲେଇବି। ଫେଡ଼ିଲେ କେତେ ହେବ? 3, ଓହ୍ଲେଇବ 2, 4 ଅଷ୍ଟା 32। କେତେ ଭାଗ ଶେଷ ହେଇଗଲା ପିଲାମାନେ? ଶୂନ ହେଇଗଲା। ତାମାନେ ମୁଁ କହିବି ଏଇ ସଂଖ୍ୟାଟି 4 ଦ୍ୱାରା ବି ବିଭାଜ୍ୟ। ବୁଝିପାରୁଛ ନା? ଏବେ ମୁଁ ପରୀକ୍ଷା କରିବି ଏଇ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ନା ନାହିଁ। ପିଲାମାନେ, ସେଇ ସେମ୍ ଜିନିଷ, 8 ଦ୍ୱାରା ବିଭାଜିତ ଜାଣିବା ପାଇଁ ମୋତେ ତିନି ଘର ନେବାର ଅଛି। ବାସ୍, ତିନି ଘର, ଶତକ ଘର, ଦଶକ ଘର, ଏକ ଘର, ଏଇ ତିନିଟା ଯାକ ଘର ନେଇଗଲେ ମୁଁ ଜାଣିପାରିବି। ସଂଖ୍ୟାଟି ହେବ 472। ତାକୁ ମୁଁ ହରିବି କେତେ? 8ରେ। 8 କେ 8, 8 2 16, 8 3 24, 8 ଚଉ 32, 8 ପଞ୍ଚା 40, 848 ବଡ଼ ହେଇଯାଉଛି। ତାମାନେ 8 ପଞ୍ଚା 40 ନେବି। ଠିକ ଅଛି। 47 40 ଗଲେ 7 ହେଇଗଲା। ତାପରେ ଫେଡ଼ି ସାରିଲେ ଏବେ ଓହ୍ଲେଇବି 2, 8 ନୂଆ 72। ହଁ କି ନାହିଁ ପିଲାମାନେ? ଦେଖ, 72 72 ଗଲେ ଶୂନ, ଭାଗଶେଷ କେତେ ହେଇଗଲା? ଶୂନ ହେଇଗଲା। ତାମାନେ ମୁଁ କହିବି ଏଇ ଯୋଉ ସଂଖ୍ୟାଟି ପିଲାମାନେ 8 ଦ୍ୱାରା ବି ବିଭାଜ୍ୟ, ଏ ସଂଖ୍ୟାଟି 2 ଦ୍ୱାରା ବି ବିଭାଜ୍ୟ, 4 ଦ୍ୱାରା ବି ବିଭାଜ୍ୟ, 8 ଦ୍ୱାରା ବି ବିଭାଜ୍ୟ। ଠିକ ଅଛି, ଚାଲ ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଦେଖିପାରୁଥିବ ପିଲାମାନେ, ଏଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ କି ନାହିଁ ପରୀକ୍ଷା କରିବା, ତାପରେ 4 ଦ୍ୱାରା, ତାପରେ 8 ଦ୍ୱାରା ପରୀକ୍ଷା କରିବା। ଠିକ ଅଛି। ଫାର୍ଷ୍ଟ ଆମେ ଦେଖିବା ଏ ନମ୍ବରଟି 2 ଦ୍ୱାରା ବିଭାଜ୍ୟ ନା ନାହିଁ। ମୁଁ ଏବେ କ'ଣ ଏ ସଂଖ୍ୟାଟାକୁ କ'ଣ 2ରେ ଏବେ ହରିବି ନା କ'ଣ? ଆରେ, ସେଭଳି ମହାମୂର୍ଖ ମୋତେ ଭାବନିରେ ପିଲେ। 2 ଦ୍ୱାରା ବିଭାଜ୍ୟତା ପରୀକ୍ଷା କରିବା ପାଇଁ ମୁଁ ଗୋଟେ ଘର ନେବି, ବାସ୍ ଏଇ ଘରଟା ନେବି। ଦେଖ, ତମକୁ ସାର୍ ଏଠି ତ 0 ଅଛି, କେମିତି କ'ଣ କରିବା? ଦେଖ ନା ତମେ ଆଗ, 0 ତାକୁ ମୁଁ କେତେରେ ହରିବି? ଯେଉଁଥିରେ ବିଭାଜ୍ୟତା ସେଇଥିରେ ହରିବି, 2ରେ ହରିବି। 2 0 0 ଫେଡ଼ିଦେଲେ କେତେ ହେଇଗଲା? ଶୂନ ହେଇଗଲା। ଏଠି ଭାଗଶେଷ ଶୂନ ହେଲା ମାନେ ଏଇ ସଂଖ୍ୟାଟା ମୁଁ କ'ଣ କହିବି ନା 2 ଦ୍ୱାରା ବିଭାଜ୍ୟ। ଏବେ 4 ଦ୍ୱାରା ପରୀକ୍ଷା କରିବି। ଦେଖ ପିଲେ, ଭଲକି ଦେଖ। 4 ଦ୍ୱାରା ପରୀକ୍ଷା କରିବା ପାଇଁ ମୁଁ କେତେ ଘର ନେବି? ଦୁଇ ଘର ନେବି। ବାସ୍, ଦୁଇ ଘର ନେଇଗଲି। କେତେ ହେଇଗଲା? 40 ହେଇଗଲା ଆମର। 40କୁ ମୁଁ କେତେରେ ହରିବି? ତମକୁ ସାର୍ 2ରେ। ପିଲାମାନେ, ଏଇଟା 4 ଦ୍ୱାରା ମୁଇଁ ବିଭାଜିତ ପରୀକ୍ଷା କରୁଛି, ତେଣୁ 4ରେ ତାକୁ ହରିବି। 4ରେ ହେଲେ କେତେ? 4 କମି 40 ଅଛି କି ନାହିଁ? ଜାଣିପାରୁନାହାନ୍ତି? ଦେଖ, 4 କେ 4, ବାସ୍ ଶୂନ ଓହ୍ଲେଇଲା। 4 0 0, ଶୂନରୁ ଶୂନ ଗଲେ ଶୂନ। ଦେଖ, ଭାଗଶେଷ ଶୂନ ହେଇଗଲା। ଭାଗଶେଷ ଶୂନ ହେଇଗଲା ମାନେ ଏଇ ସମୁଦାୟ ସଂଖ୍ୟାଟି ଆମର 4 ଦ୍ୱାରା ବି ବିଭାଜ୍ୟ। ଠିକ ଅଛି। ଏବେ ଚାଲ 8 ଦ୍ୱାରା ବିଭାଜ୍ୟତା ପରୀକ୍ଷା କରିବା। ପିଲାମାନେ, 8 ଦ୍ୱାରା ବିଭାଜିତ ପରୀକ୍ଷା କରିବା ପାଇଁ ଆମକୁ ତିନିଟା ଘର ନେବାକୁ ପଡ଼ିବ। ଗୋଟେ ଲେଖିଛି, ତିନି ଘର ନେବାକୁ ପଡ଼ିବ, ଶତକ, ଦଶକ ଆଉ ଏକକ ଘର। ଏଇ ତିନି ଘର ଯାକ ପରୀକ୍ଷା କରିବାକୁ ପଡ଼ିବ। 340 ବନିଯାଉଛି। 340କୁ ଆମେ କେତେରେ ହରିବା ନା 8ରେ ହରିବା। ଯାହାର ବିଭାଜ୍ୟତା ପରୀକ୍ଷା କରିବ ସେଥିରେ ହରିବ। 8 ଚଉ 32 ହେଲେ କେତେ ହେଇଗଲା? 4ରୁ 2 ଗଲେ 2, ଶୂନ ଓହ୍ଲେଇଲା। 8 2 ଗୁଣେ 16, 8 ତିରି 24, ବଡ଼ ହେଇଯାଉଛି ନା? 8 2 ଗୁଣେ 16 କେତେ ହେଇଗଲା ନା ଭାଗଶେଷ ପିଲାମାନେ 4 ରହିଗଲା। ତାମାନେ ଏ ସଂଖ୍ୟାଟି ଏଟା ଶୂନ ହେଇପାରିଲାନି ନା, ତେଣୁ ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନୁହେଁ। ତାମାନେ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, କିନ୍ତୁ 8 ଦ୍ୱାରା ବିଭାଜ୍ୟ ନୁହେଁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନା ନାହିଁ ପରୀକ୍ଷା କରିବା। 2 ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ ଆମକୁ ଗୋଟେ ଘର ନେବାକୁ ପଡ଼ିବ ବା ସେଇ ଗୋଟିଏ ଘର ନେବାକୁ ପଡ଼ିବ। ସେଇ ସଂଖ୍ୟାଟିକୁ ଆମେ କେତେରେ ହରିବା ନା ଯାହା ଦ୍ୱାରା ବିଭାଜ୍ୟ ପରୀକ୍ଷା କରୁଛୁ ତାକୁ ଥରେ ହରିବ, ସେଥିରେ 2ରେ ହରିବ। 2 କେ 2, ଏଠି ଶୂନ ହେଇଗଲା, ଭାଗଶେଷ ଶୂନ ହେଲା। ତାମାନେ ଆମେ କହିବା ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି 2ରେ ବିଭାଜ୍ୟ। ଠିକ ଅଛି। ଏବେ ଆମେ 4 ଦ୍ୱାରା ବିଭାଜ୍ୟ ପରୀକ୍ଷା କରିବା। ଠିକ ଅଛି। 4 ଦ୍ୱାରା ବିଭାଜ୍ୟ ପରୀକ୍ଷା କରିବା ପାଇଁ କେତେ ଘର ନେବା ନା ଦୁଇ ଘର ନେବା, ଦଶକ ଘର ଆଉ ଏକ ଘର। It becomes 92। 92 କେତେରେ ହରିବା ନା ଯାହା ଦ୍ୱାରା ବିଭାଜ୍ୟତା ପରୀକ୍ଷା କରିବ ସେଥିରେ ହରିବ, 2 ଦ୍ୱାରା। ଏଇ ସରି, 4 ଦ୍ୱାରା। ଆମେ ଦୁଇ ଘର ନେଲେ ନା, 4 ଦ୍ୱାରା ବିଭାଜ୍ୟତା ପରୀକ୍ଷା କରୁଛେ। 4 2 ଗୁଣେ 8, ଫେଡ଼ିଦେଲେ 1 ହେଲା, 2 ଓହ୍ଲେଇଲା, 4 ତିରି 12 ହେଲେ କେତେ ହେଲା? ସବଷ୍ଟ୍ରାକ୍ଟ କଲେ କେତେ ହେଉଛି? 0 ହେଇଯାଉଛି। ଭାଗଶେଷ 0 ହେଇଗଲା। ତାମାନେ ଆମେ କହିବା ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଠିକ ଅଛି। ତାପରେ ଯଦି 8 ଦ୍ୱାରା ବିଭାଜ୍ୟ କି ନାହିଁ ଏ ସଂଖ୍ୟାଟି ପରୀକ୍ଷା କରିବା, ତାହେଲେ କ'ଣ କରିବା ପିଲାମାନେ? ଆମେ ତିନି ଘର ନେବା। ଠିକ ଅଛି।
192, ତାକୁ ଆମେ 8ରେ ଡିଭାଇଡ଼ କରିବା, କେତେ ହେବ? 8 2 ଗୁଣେ 16, 8 3 24, ବଡ଼ ହେଇଯାଉଛି। 8 2 ଗୁଣେ 16 ହେଲେ କେତେ? ଫେଡ଼ି ଦେଲେ ହେଉଛି 3, 2 ହେଲା 8 ଚଉ 32। ଦେଖରେ ପିଲେ, 32 32 ଗଲେ 0। ମାନେ ଏଠି ବି ରିମାଇଣ୍ଡର, ମାନେ ଭାଗଶେଷ 0 ହେଇଗଲା। ମାନେ ଆମେ କହିବା ଏଇ ଯେଉଁ ସଂଖ୍ୟାଟି ଆମେ ନେଇଛେ, ଇଏ 2 ଦ୍ୱାରା ବି ବିଭାଜ୍ୟ, 4 ଦ୍ୱାରା ବି ବିଭାଜ୍ୟ, 8 ଦ୍ୱାରା ବି ବିଭାଜ୍ୟ। ତେବେ ପିଲାମାନେ, ତୁମକୁ ମୁଁ ଗୋଟେ ହୋମୱାର୍କ ଦେଉଛି। ଗୋଟେ ସଂଖ୍ୟା ଦେବି, ସେଟା 2 ଦ୍ୱାରା ବିଭାଜ୍ୟ କି ନାହିଁ, 4 ଦ୍ୱାରା ବିଭାଜ୍ୟ କି ନାହିଁ ଆଉ 8 ଦ୍ୱାରା ବିଭାଜ୍ୟ କି ନାହିଁ ତୁମେ ଜଣେଇବ। ଠିକ ଅଛି? ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନାହିଁ, 4 ଦ୍ୱାରା ବିଭାଜ୍ୟ କି ନାହିଁ ଆଉ 8 ଦ୍ୱାରା ବିଭାଜ୍ୟ କି ନାହିଁ ତୁମେ ପରୀକ୍ଷା କରିବ ଆଉ ତୁମର ରେଜଲ୍ଟକୁ କମେଣ୍ଟ ବକ୍ସରେ ଜଣାଇବ। ଭିଡ଼ିଓଟି ଏଇଟା ଏଣ୍ଡ ଲଗେଇବା। ଜୟ ଜଗନ୍ନାଥ।